ରାଜ୍ୟ କଂଗ୍ରେସର ନୂଆ କମିଟି ଗଠିତ ହୋଇଛି। କଂଗ୍ରେସ ସଭାପତି ଓଡ଼ିଶା ପାଇଁ ଏହି ପଦାଧିକାରୀଙ୍କ ନାଁ ଘୋଷଣା କରିଛନ୍ତି। ପ୍ରଦେଶ କଂଗ୍ରେସ କମିଟି ସଭାପତି ଶରତ ପଟ୍ଟନାୟକଙ୍କ ନେତୃତ୍ୱରେ କାର୍ଯ୍ୟ କରିବେ। କଂଗ୍ରେସ ସାଧାରଣ ସମ୍ପାଦକ କେସି ବେଣୁଗୋପାଳ ଏସବୁ ନାଁ ସମ୍ପର୍କରେ ସୂଚନା ଦେଇଛନ୍ତି, ଯେଉଁଥିରେ 5 ଜଣ ବରିଷ୍ଠ ସିନିୟର ଭାଇସ୍ ପ୍ରେସିଡେଣ୍ଟ ରହିବେ। ଏମାନେ ହେଲେ ଗଣେଶ୍ୱର ବେହେରା, ତାରାପ୍ରସାଦ ବାହିନୀପତି, ଦେବାଶିଷ ପଟ୍ଟନାୟକ, ଶିବାନନ୍ଦ ରାୟ ଏବଂ ସରସ୍ୱତୀ ହେମ୍ବ୍ରମ। ସେହିପରି 12 ଜଣ ଉପସଭାପତିଙ୍କ ନାଁ ଘୋଷଣା ହୋଇଛି, ଯେଉଁମାନଙ୍କ ମଧ୍ୟରେ ମମତା ମାଢ଼ି, ଅଧିରାଜ ପାଣିଗ୍ରାହୀ, ରାଜେନ୍ଦ୍ର ଛତ୍ରିଆ, ବିଭୂତି ମିଶ୍ର, ଜାନକୀ ପଟ୍ଟନାୟକ ପ୍ରମୁଖ ଦଳର ନେତା ରହିଛନ୍ତି। ସେହିପରି 39 ଜଣ ସାଧାରଣ ସମ୍ପାଦକଙ୍କ ନାଁ ଘୋଷଣା କରାଯାଇଛି। 61 ଜଣ ସମ୍ପାଦକ ଥିବାବେଳେ 67 ଜଣ କାର୍ଯ୍ୟକାରିଣୀ କମିଟି ସଦସ୍ୟ ରହିଛନ୍ତି, ଯେଉଁଥିରେ ପିସିସି ସଭାପତି ଶରତ ପଟ୍ଟନାୟକ, ନରସିଂହ ମିଶ୍ର, କାହ୍ନୁ ଲେଙ୍କା, କେପି ସିଂଦେଓ, ମହମ୍ମଦ ମୁକିମ, ଗଣେଶ୍ୱର ବେହେରା ପ୍ରମୁଖ ସ୍ଥାନ ପାଇଛନ୍ତି। ସେହିପରି ମିଡିଆ ସେଲ୍ ପାଇଁ 27 ଜଣଙ୍କ ନାଁ ଘୋଷଣା ହୋଇଛି। ମିଡିଆ କମିଟିର ଅଧ୍ୟକ୍ଷ ଗଣେଶ୍ୱର ବେହେରା ରହିବେ ଏବଂ ସଂଯୋଜକ ଦୀପକ ମହାପାତ୍ର ରହିବେ। ଏଥିସହିତ ପଞ୍ଚାନନ କାନୁନଗୋ, ଧରଣୀଧର ନାୟକ, ଆର୍ଯ୍ୟ କୁମାର ଜ୍ଞାନେନ୍ଦ୍ର ପ୍ରମୁଖ ସଦସ୍ୟ ଏଥିରେ ରହିଛନ୍ତି।